ବୁଲୁଛି ଦନ୍ତା ହାତୀ। ଗାଁରୁ ଏବେ ସହରମୁହାଁ ହେଉଛନ୍ତି ହାତୀ। କିନ୍ତୁ ସରକାରଙ୍କ ଜ୍ଞାନ ଉଦୟ ହେଉନି ବୋଲି ଆଲୋଚନା ହେଉଛି। ତେବେ ଜଙ୍ଗଲୀ ହାତୀ ତାଙ୍କର ସୁରକ୍ଷିତ ଆଶ୍ରୟସ୍ଥଳୀ ଘଞ୍ଚ ଜଙ୍ଗଲ ଛାଡ଼ି ଗାଁ ହେଉ କି ସହରମୁହାଁ ହେବା ପଛରେ ଦାୟୀ କିଏ? ସରକାରୀ ପରିଚାଳନାଗତ ତ୍ରୁଟି ନା ବିଭାଗର ଆନ୍ତରିକତାର ଅଭାବ ଅଥବା ଯୋଜନା ନାମରେ ମିଳିତ ଲୁଟ୍, ଯାହା ତର୍ଜମା କରିବାର ସମୟ ଆସିଛି। ତେବେ ଆଜି ବାରିପଦା ସହରର ମୁର୍ଗାମାଡ଼ି ଅଞ୍ଚଳରେ ଦନ୍ତାହାତୀ ବୁଲୁଥିବା ଦେଖିବାକୁ ମିଳିଛି। ତେବେ କୌଣସି ପ୍ରକାରର କ୍ଷୟକ୍ଷତି ଘଟାଇ ନାହିଁ। ହେଲେ ବାରିପଦା ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ମୁର୍ଗାବାଡ଼ି ଅଞ୍ଚଳରୁ ମୁଖ୍ୟ ରାସ୍ତାରେ ଏବେ ଶ୍ରୀ ରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ପଟକୁ ଯାଇଛି। ସେଠାରୁ ପୁଣି ଯାଇ ହାତୀଟି ଏବେ ଶଙ୍ଖଭଙ୍ଗା ଅଞ୍ଚଳରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସତର୍କତା ଅବଲମ୍ବନ କରନ୍ତୁ। ଘର ଭିତରେ ସମସ୍ତେ ରୁହନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।